ପୋଲିସ ପଛପଟେ ମୁହଁ ଲୁଚାଇ ଠିଆ ହୋଇଥିବା ଇଏ ହେଉଛି ସେହି ସ୍ତ୍ରୀ, ଯେଉଁ ସ୍ତ୍ରୀର ନାଁ ହେଉଛି ଆସିକି, ଯିଏକି ନିଜ ବୟସଠାରୁ 13 ବର୍ଷ ସାନ ଏହି ଶିବମ ନାମକ ଯୁବକକୁ ପ୍ରେମ କରୁଥିଲା। ପଡ଼ିଶା ଘର ପୁଅ ଶିବମକୁ ପ୍ରେମ କରି ତାକୁ ବିବାହ କରିବା ପାଇଁ ଯୋଜନା କରୁଥିଲା। କିନ୍ତୁ ସ୍ୱାମୀ ସବୁକିଛି ଯୋଜନାକୁ ଭଣ୍ଡୁର କରିଦେଇଥିଲା। ଆଉ ସ୍ତ୍ରୀ ପାଖରେ ଠିଆ ହୋଇଥିବା ଏହି ଯୁବକ ହେଉଛି ସେହି ଶିବମ ତଥା ପଡ଼ିଶା ଘର ଯୁବକ, ଯିଏକି ନିଜ ବୟସଠାରୁ 13 ବର୍ଷ ବଡ଼ ଏହି ମହିଳାଙ୍କୁ ଭଲ ପାଉଥିଲା, ମହିଳାଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲା। ଦେଖିଲା ବେଳକୁ ମହିଳାଙ୍କ ସ୍ୱାମୀ ଯେତେବେଳେ ବିରୋଧ କରିଥିଲା, ସେତେବେଳେ ଏହି ସ୍ତ୍ରୀ ଆଉ ତା'ର ପ୍ରେମିକ ମିଶିଥିଲେ, ସ୍ୱାମୀ ସହିତ ଏଇଭଳି କାଣ୍ଡ ଘଟାଇ ଦେଇଥିଲେ। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ୱାମୀ। ସ୍ୱାମୀର ନାଁ ହେଉଛି ଆନନ୍ଦ, ଯିଏକି ଅନେକ ବର୍ଷ ପୂର୍ବେ ଆସିକି ନାମକ ଏହି ମହିଳାଙ୍କୁ ବିବାହ କରିଥିଲେ। ଆସିକିକୁ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ହସ ଖୁସିରେ ସ୍ତ୍ରୀ ସହିତ ଘର ସଂସାର କରିଥିଲେ। ସ୍ୱାମୀ ଆନନ୍ଦ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ ଏବଂ ସବୁଦିନ ଜିମ୍ ମଧ୍ୟ ଯାଉଥିଲେ। ଡ୍ରାଇଭର କାମ କରି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ସ୍ତ୍ରୀକୁ ବେଶ ହସ ଖୁସିରେ ରଖିଥିଲେ। କିନ୍ତୁ ସ୍ୱାମୀ କାମକୁ ଗଲା ପରେ ଦିନକୁ ଦିନ ତାଙ୍କ କାମ ବଢ଼ିବାରେ ଲାଗିଥିଲା। ଏମିତିକି ସମୟ ଆସିଥିଲା କି ସ୍ୱାମୀ ଦିନେ ଦିନେ ଘରକୁ ମଧ୍ୟ ଫେରୁନଥିଲା, ଯାହାଫଳରେ ଏପଟେ ଆସିକି ତଥା ସ୍ତ୍ରୀ ଏକୁଟିଆ ରହିଯାଉଥିଲା। ଦେଖୁ ଦେଖୁ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ସ୍ତ୍ରୀ ପଡ଼ିଶା ଘର ଏହି ଶିବମ ନାମକ ଯୁବକ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଥିଲା। ଧୀରେ ଧୀରେ ଦୁହିଁଙ୍କର କଥାବାର୍ତ୍ତା ବଢ଼ିଥିଲା। ଦୁଇ ଜଣ ମୋବାଇଲ ନମ୍ବର ଦିଆ ନିଆ ହୋଇଥିଲେ। ଶେଷରେ ଦୁହିଁଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। 13 ବର୍ଷ ସାନ ବଡ଼ ହେଲେ ମଧ୍ୟ ଏ ଦୁହିଁଙ୍କ ଭିତରେ ଏମିତି ପ୍ରେମ ସମ୍ପର୍କ ବଢ଼ିଯାଇଥିଲା ଯେ ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଏମିତିକି ସ୍ୱାମୀ ଡ୍ୟୁଟି ଗଲା ପରେ ଅନେକ ସମୟରେ ଶିବମ ଏହି ମହିଳାଙ୍କ ଘରକୁ ଆସୁଥିଲା, ମହିଳାଙ୍କ ଘରେ ସମ୍ପର୍କ ମଧ୍ୟ ରଖୁଥିଲା। କାହାକୁ କିଛି ଜଣାପଡ଼ୁନଥିଲା। କିନ୍ତୁ ଧୀରେ ଧୀରେ ସ୍ୱାମୀ ଆନନ୍ଦ ସ୍ତ୍ରୀର ଏହି ପ୍ରେମ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲା। ସେ ଜାଣିପାରିଥିଲା କି ପଡ଼ିଶା ଘର ଏହି ଶିବମ ସହିତ ତା ସ୍ତ୍ରୀର ପ୍ରେମ ସମ୍ପର୍କ ଚାଲିଛି, ଯେଉଁଥିପାଇଁ ସ୍ୱାମୀ ଆନନ୍ଦ ସ୍ତ୍ରୀକୁ ଅନେକ ଥର ବୁଝାଇଥିଲା। ଆଉ ଏସବୁ ନ କରି କେମିତି ହସ ଖୁସିରେ ଘର ସଂସାର କରାଯିବ, ତାକୁ ନେଇ ସେ ସ୍ତ୍ରୀକୁ ଅନେକ ଥର ବୁଝାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ଜମା ବୁଝିବା ପାଇଁ ନଥିଲା। ଯାହାଫଳରେ ସ୍ତ୍ରୀ ଯେତେବେଳେ ବୁଝିନଥିଲା, ସେତେବେଳେ ସ୍ୱାମୀ ଯାଇ ଥାନାରେ ସ୍ତ୍ରୀ, ପଡ଼ିଶା ଘର ଯୁବକ ତଥା ସ୍ତ୍ରୀର ପ୍ରେମିକ ଶିବମ ନାଁରେ ଥାନାରେ ଅଭିଯୋଗ କରିଥିଲା। ଯାହାଫଳରେ ପୋଲିସ ଶିବମକୁ ଗିରଫ କରି 10 ଦିନ ହାଜତରେ ରଖିଦେଇଥିଲେ। 10 ଦିନ ପରେ ପୁଣି ଥରେ ଶିବମ ଜେଲରୁ ମୁକୁଳି ଆସିଥିଲା। ସେଇଠି ପ୍ରତିଶୋଧ ପରାୟଣ ହେଇ ସ୍ତ୍ରୀ ଆଉ ତା'ର ପ୍ରେମିକ ଶିବମ ମିଶି ଏହି ସ୍ୱାମୀକୁ ଆନନ୍ଦକୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରିଥିଲେ। ଦେଖୁ ଦେଖୁ ସେଦିନ ସ୍ୱାମୀ ଡ୍ୟୁଟିରୁ ସନ୍ଧ୍ୟାବେଳେ ଘରକୁ ଆସିଥିଲା। ଶିବମ ଏପଟେ ବିବାହିତା ପ୍ରେମିକାକୁ ଗୋଟେ ନିଶା ଟାବଲେଟ୍ ମଧ୍ୟ ଦେଇଥିଲା, ଯାହାଫଳରେ ସ୍ତ୍ରୀ ସ୍ୱାମୀକୁ କ୍ଷୀରରେ ସେଇ ଟାବଲେଟ୍କୁ ମିଶାଇ ରାତିରେ ପିଇବାକୁ ଦେଇଦେଇଥିଲା। ସ୍ୱାମୀ ଯେହେତୁ ଜିମ୍ ଯାଉଥିଲା, ସବୁଦିନ ସେ କ୍ଷୀର ମଧ୍ୟ ପିଉଥିଲା। ଆଉ ସେଇ କ୍ଷୀରରେ ନିଶା ମେଡ଼ିସିନ ମିଶାଇ ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ପିଇବାକୁ ଦେଇଦେଇଥିଲା, ସେଇଠି ଆନନ୍ଦ ସେ ମେଡ଼ିସିନ ମିଶା କ୍ଷୀର ପିଇ ବେହୋସ ହୋଇ ଶୋଇଯାଇଥିଲା। ତାର ସୁଯୋଗ ନେଇ ପ୍ରେମିକ ଶିବମ ଏବଂ ସ୍ତ୍ରୀ ମିଶିଥିଲେ, ସ୍ୱାମୀକୁ ସେଇଠି ହତ୍ୟା କରିଦେଇଥିଲେ ଆଉ ସ୍ୱାମୀର ଶବକୁ ଟାଙ୍ଗି ଦେଇଥିଲେ। ସକାଳ ପାଇଥିଲା, ସ୍ତ୍ରୀ ଯେମିତି ଗୋଟିଏ ନୂଆ ବାହାନା କରିଥିଲା, ମୋ ସ୍ୱାମୀ ନିଜ ଜୀବନ ହାରିଦେଇଛି ବୋଲି କହି କହି ହିଁ କାନ୍ଦିବା ଆରମ୍ଭ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଶବକୁ ଉଦ୍ଧାର କରିଥିଲା, ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ଯେତେବେଳେ ପୋଲିସର ସନ୍ଦେହ ହେଇଥିଲା, ସେତେବେଳେ ସେ ସ୍ତ୍ରୀର ମୋବାଇଲ ନମ୍ବରକୁ ଯାଞ୍ଚ କରିଥିଲା, କାରଣ ପୋଲିସରେ ପୂର୍ବରୁ ସ୍ୱାମୀ ତା ସ୍ତ୍ରୀର ପ୍ରେମ ସମ୍ପର୍କ ଚାଲିଛି ବୋଲି ଅଭିଯୋଗ କରିଥିଲା। ଯେତେବେଳେ ସ୍ତ୍ରୀର ମୋବାଇଲ ନମ୍ବରକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ପୁଣି ଥରେ ଏ ଶିବମର ଆଉ ତା ସ୍ତ୍ରୀର ଦୁଇ ଜଣଙ୍କ ଭିତରେ ଅନେକ ଥର କଥାବାର୍ତ୍ତା ହୋଇଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ଯାହାଫଳରେ ପୋଲିସ ଏ ଉଭୟଙ୍କୁ ଯେତେବେଳେ ଉଠାଇ ନେଇ ପଚରାଉଚରା କରିଥିଲା, ସେତେବେଳେ ଦୁଇ ଜଣ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲେ। ଆଉ ଦୁଇ ଜଣଙ୍କ ମଝିରେ କଣ୍ଟା ସାଜିବାରୁ ସ୍ୱାମୀକୁ ମାରିଦେଇଥିବା ନେଇ ମଧ୍ୟ ସ୍ତ୍ରୀ ସବୁ ପୋଲିସ ଆଗରେ କହିଦେଇଥିଲା। ଯେ ପୋଲିସ ଏ ଦୁଇ ଜଣଙ୍କୁ ଏବେ ଗିରଫ କରି ପରିଚାଳନା କରି ଏ ଦୁଇ ଜଣଙ୍କୁ କଠୋରରୁ କଠୋର ଦଣ୍ଡିତ କରିବା ପାଇଁ ଏବେ ସମସ୍ତେ ଦାବି କରିଛନ୍ତି। Bureau report, A1 Odia.